ନିଯୁକ୍ତି ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଫେବା କର୍ମଚାରୀ। 2013 ମସିହାରୁ ସେମାନେ କମ୍ପାନୀ ପାଇଁ କାର୍ଯ୍ୟ କରି ଆସୁଥିଲେ। ମାତ୍ର ଚଳିତ ବର୍ଷ ଜୁନ୍ରୁ ସେସୁକୁ ଟାଟା କମ୍ପାନୀ ଅଧିଗ୍ରହଣ କଲା ପରେ ସମସ୍ତ କର୍ମଚାରୀ ତାଙ୍କର ଜୀବିକା ହରାଇଛନ୍ତି। ଅନ୍ୟପଟେ କରୋନା କଟକଣାରେ ନିଜର ଜୀବିକା ହରାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଛଟେଇ କର୍ମଚାରୀ। ତେବେ ନିଜର ଦାବିପତ୍ରକୁ ନେଇ ବାରମ୍ବାର ସେମାନେ ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କୁ ସାକ୍ଷାତ କରି ଗୁହାରି ଜଣାଇଛନ୍ତି, ମାତ୍ର କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଆଜି ଶହ ଶହ ମାତ୍ରାରେ ଛଟେଇ କର୍ମଚାରୀ ନିଜର ସ୍ଥାୟୀ ନିଯୁକ୍ତି ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ସ୍ଥାୟୀ ନିଯୁକ୍ତି ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଫେବା କର୍ମଚାରୀ। 2013 ମସିହାରୁ ସେମାନେ କମ୍ପାନୀ ପାଇଁ କାର୍ଯ୍ୟ କରି ଆସୁଥିଲେ। ମାତ୍ର ଚଳିତ ବର୍ଷ ଜୁନ୍ରୁ ସେସୁକୁ ଟାଟା ଅଧିଗ୍ରହଣ କଲା ପରେ ସମସ୍ତ କର୍ମଚାରୀ ତାଙ୍କର ଜୀବିକା ହରାଇଛନ୍ତି। ତେବେ ନିଜର ଦାବିପତ୍ରକୁ ନେଇ ବାରମ୍ବାର ସେମାନେ ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କୁ ସାକ୍ଷାତ କରି ଗୁହାରି ଜଣାଇଛନ୍ତି। ତେବେ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଆଜି ଶହ ଶହ ମାତ୍ରାରେ ଛଟେଇ କର୍ମଚାରୀ ନିଜର ସ୍ଥାୟୀ ନିଯୁକ୍ତି ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଫ୍ରାଞ୍ଚାଇଜ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କଲେ, ଆମମାନଙ୍କୁ କାର୍ଯ୍ୟରେ ଲଗାଇଲେ। ଆମମାନଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ବର୍ତ୍ତମାନ ରାଜସ୍ୱ କ୍ଷତି ଭରପୁର ହେଲା। ବର୍ତ୍ତମାନ ସଂସ୍ଥା ନିଜସ୍ୱ ପାଇପାରିଛି। ମେଣ୍ଟେନାନ୍ସ ସେକ୍ଟରରେ ଆମେ ବହୁତ ଉନ୍ନତି ସେବା ଯୋଗାଇ ପାରିଛୁ ଲୋକମାନଙ୍କୁ। ଲୋକମାନଙ୍କର ଯେଉଁ ଅସୁବିଧା ଯେତେବେଳେ ବି ଆଣିକି ପହଞ୍ଚାନ୍ତି, ଆମେ ବହୁତ ଶୀଘ୍ର ତାଙ୍କୁ ସମାଧାନ କରିବାର ପ୍ରୟାସ କରିଛୁ। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଫନି, ଫାଇଲିନ୍, ହୁଡ଼ହୁଡ଼ ସବୁଗୁଡ଼ାକୁ ସଫଳତାର ସହିତ ମୁକାବିଲା କରିଛୁ। ତାକୁ ମଧ୍ୟ ସରକାର ପ୍ରଶଂସିତ କରିଛନ୍ତି। ଆମର ପୁରୀରେ ଏତେ କମ୍ ସମୟ ଭିତରେ ଏତେ ବଡ଼ କ୍ଷତିକୁ ଆମେ ଯେତେ ଜଲ୍ଦି ରିକଭରି କରିକି ବିଦ୍ୟୁତ ସପ୍ଲାଏ ଦେଇପାରିଲୁ, ତାକୁ ସରକାର ମଧ୍ୟ ଆଡ଼ମିଟ୍ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ଟାଟା ପାୱାର ସେସବୁକୁ ଅଧିଗ୍ରହଣ କଲା, ଫ୍ରାଞ୍ଚାଇଜ୍ କଥା ଟୋଟାଲ ସରକାର ଚିନ୍ତା କଲେନି, ତାଙ୍କୁ ରାଜରାସ୍ତାରେ ବସେଇଦେଲେ। ଆମେ ଏଠି ଆଜି 15 ଦିନ ରାଜରାସ୍ତାରେ ବସିଲା ପରେ ମଧ୍ୟ ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି।
ଆକ୍ଚୁଆଲି ଆମେ ସେସୁ ଫ୍ରାଞ୍ଚାଇଜ୍ରେ ଆମେ ଇଞ୍ଜିନିୟର ଫେଡ଼କର 400ରୁ 400 ଇଞ୍ଜିନିୟର ଆମେ କାମ କରୁଥିଲୁ, ଯେଉଁମାନେ କି ଯାହା 8 ବର୍ଷର ଅକ୍ଳାନ୍ତ ପରିଶ୍ରମରେ ସେସୁର ଯେତେବେଳେ ସ୍ଥିତି ଖରାପ ଥିଲା, ସେତେବେଳେ ଆମେ ଆମର ଅକ୍ଳାନ୍ତ ପରିଶ୍ରମ ବଳରେ ଆମେ ସେସୁକୁ ଦୃଢ଼ ସ୍ଥିତିକି ଆଣିଥିଲୁ। କିନ୍ତୁ ବର୍ତ୍ତମାନ ଟାଟା ପାୱାର ଜୁନ୍ ମାସରୁ ହ୍ୟାଣ୍ଡ ଓଭର କଲା ପରଠାରୁ ଆମେ ବର୍ତ୍ତମାନ 400 ଇଞ୍ଜିନିୟର ବେକାର ହେଇକି 7 ମାସ ହେଲାଣି ଘରେ ଅଛୁ ଆଜ୍ଞା। ଆମେ 8 ବର୍ଷ, କାହାର 8 ବର୍ଷ, କାହାର 7 ବର୍ଷ ଏମାନେ ଚାକିରି କରିକି ତାଙ୍କର ପରିବାର ପୋଷୁଥିଲେ। କିନ୍ତୁ ବର୍ତ୍ତମାନ 7 ମାସ ହେଲାଣି ଚାକିରି ନାହିଁ। ସେ ତେଣୁ ବାଧ୍ୟ ହେଇକି ଆମେ ଟାଟା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ, କିଛି ଫଳ ମିଳିଲାନି। ଆମେ ଆସିକି ବାଧ୍ୟ ହେଇକି ଲୋୟର ପିଏମ୍ଜିରେ ଆସିକି ଆଜିକି 15 ଦିନ ହେଲା ବସିଲୁଣି। ଶକ୍ତିମନ୍ତ୍ରୀ ମଧ୍ୟ, ଶକ୍ତିମନ୍ତ୍ରୀଙ୍କ ସହିତ ଯୋଗାଯୋଗ ସ୍ଥାପନ ହେଇଥିଲା। ସ୍ଥାପନ ହେଇ ଶକ୍ତିମନ୍ତ୍ରୀ ଆମକୁ ଯାହା ସବୁ ଡକୁମେଣ୍ଟ ମାଗିଥିଲେ, ଆମେ ମଧ୍ୟ ଶକ୍ତିମନ୍ତ୍ରୀକୁ ଆମର ସମସ୍ତ ଡକୁମେଣ୍ଟ ଆମେ ହ୍ୟାଣ୍ଡ ଓଭର କରିସାରିଲୁଣି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।